ପ୍ରଥମେ ଡ୍ୟାନ୍ସ ଟିଚର ସାଜି ଡ୍ୟାନ୍ସ ଶିଖାଉଥିଲେ, ଆଉ ଏବେ ଟଙ୍କା ପରେ ଟଙ୍କା ମାଗି ତାଙ୍କୁ ବ୍ଲାକମେଲ୍ କରୁଥିଲେ। ନିଜ ଅଣ୍ଟା ଭଙ୍ଗା ଡ୍ୟାନ୍ସରେ ଲୋକଙ୍କୁ ଘାଇଲା କଲା ପରେ ଏବେ ଜେଲ୍ ହାଜତରେ ରହି ପୋଲିସକୁ କ'ଣ ନିଜ ଡ୍ୟାନ୍ସ ଦେଖାଇବେ କି ମୌସୁମୀ, ନା ସେହି ଜେଲରେ ରହି ନିଜ ଭୁଲକୁ ସୁଧାରିବେ? ହଁ ଦର୍ଶକ ବନ୍ଧୁ, ଅଭିନେତ୍ରୀ ମୌସୁମୀ ନାୟକ ଏବଂ ଲେଖିକା ବନସ୍ମିତାଙ୍କ କେସ୍କୁ ନେଇ ଏବେ ନୂଆ ମୋଡ଼ ଦେଖିବାକୁ ମିଳିଛି। ପୂର୍ବରୁ ନିଜ ଡ୍ୟାନ୍ସ ଏବଂ ଅଭିନୟ ପାଇଁ ଲୋକଙ୍କ ପାଖରେ ପରିଚିତ ଥିବା ମୌସୁମୀ ନାୟକଙ୍କ ସବୁ ଖେଳ ଏବେ ଧରା ପଡ଼ିଯାଇଛି। ଲୋକଙ୍କ ଜୀବନ ସହିତ ଖେଳି ନିଜ ସ୍ୱାର୍ଥ ପାଇଁ ଲୋକଙ୍କୁ ନିଜର ଶିକାର ବନାଇବା ଓ ପରେ ସେହି ଲୋକଙ୍କୁ ମିଠା ମିଠା କଥା କହି ତାଙ୍କ ପାଖରୁ ମୋଟା ଅଙ୍କର ଟଙ୍କା ଲୁଟି ନେବା ସତେ ଯେମିତି ମୌସୁମୀଙ୍କର ରୋଜଗାରର ବାଟ ସାଜିଯାଇଥିଲା। ତେବେ ବନସ୍ମିତାଙ୍କ ସହିତ ଦୀର୍ଘ 12 ବର୍ଷ ତଳେ ତାଙ୍କର ସମ୍ପର୍କ ଥିବାବେଳେ ସେ ତାଙ୍କୁ ସେହି ସମୟରେ ଡ୍ୟାନ୍ସ ମଧ୍ୟ ଶିଖାଉଥିବା ଜଣାପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପାଖାପାଖି 12 ବର୍ଷ ପର୍ଯ୍ୟନ୍ତ ତାଙ୍କ ସହିତ କୌଣସି ସମ୍ପର୍କ ନଥିବା ବେଳେ ଏହି କିଛି ବର୍ଷ ତଳେ ମୌସୁମୀ ନିଜର କିଛି ବ୍ୟକ୍ତିଗତ ଅସୁବିଧାର କାରଣ ଦେଖାଇ ବନସ୍ମିତାଙ୍କ ପାଖକୁ ଟଙ୍କା ମାଗି ଆଣିଥିଲେ। ଆଉ ପରେ ଭିନ୍ନ ଭିନ୍ନ ବାହାନା ଦେଖାଇ ସେ ବନସ୍ମିତାଙ୍କ ପାଖରୁ ଲକ୍ଷାଧିକ ଟଙ୍କା ମଧ୍ୟ ମାଗି ନେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମୌସୁମୀ ଲେଖିକା ବନସ୍ମିତାଙ୍କ ପାଖରେ 5,80,000ରେ ଇନଭେଷ୍ଟ ମଧ୍ୟ କରିଥିଲେ। ଆଉ ପରେ ସେହିସବୁ ଟଙ୍କା ଫେରାଇ ମଧ୍ୟ ନେଇଥିଲେ। କିନ୍ତୁ ସେହି ଟଙ୍କାକୁ କେନ୍ଦ୍ର କରି ମୌସୁମୀ ଲେଖିକା ବନସ୍ମିତାକୁ ବ୍ଲାକମେଲ୍ କରିବା ସହିତ ତାଙ୍କୁ ସବୁ ସମୟରେ ଟଙ୍କା ମଧ୍ୟ ମାଗୁଥିଲେ। ଏମିତିକି ମୌସୁମୀ ତାଙ୍କୁ ମଝିରେ ମଝିରେ କଲ୍ କରି ଧମକ ମଧ୍ୟ ଦେଉଥିଲେ, ଯାହାକୁ ନେଇ ଇନଫୋସିଟି ଥାନାରେ କମ୍ପ୍ରମାଇଜ୍ ପିଟିସନ୍ ହୋଇଥିଲା। ଆଉ ଶେଷରେ ପୋଲିସ ମୌସୁମୀକୁ ଏମିତି ଗାଡ଼ି ଭିତରେ ପୁରାଇ ଜେଲକୁ ବାନ୍ଧି ନେଇଯାଇଥିଲା।
ଘଟଣାଟା ହେଉଛି, ଯଦି ଆପଣ ଦେଖିବେ ମୂଳରୁ ଚୂଳ ପର୍ଯ୍ୟନ୍ତ, ମୌସୁମୀ ନାୟକ ନାମକ ଜଣେ ମହିଳାଙ୍କର, ଯିଏକି ଜଣେ ନୃତ୍ୟଗୁରୁ ଥିଲେ ବନସ୍ମିତା ପତିଙ୍କର, ଏବଂ ସେମାନଙ୍କର 12 ବର୍ଷ ପୂର୍ବରୁ ସେ ତାଙ୍କ ନୃତ୍ୟଗୁରୁ ଥିଲେ। ବନସ୍ମିତା ପତି ଜଣେ ପ୍ରତିଷ୍ଠିତ ପରିବାରରେ ତାଙ୍କର ଜନ୍ମ ଏବଂ ଗୋଟେ ପ୍ରତିଷ୍ଠିତ ପରିବାର ବିବାହ କରିଛନ୍ତି ଏବଂ ଜଣେ ୟଙ୍ଗ ଲେଖିକା ମଧ୍ୟ, ସେ ଗୋଟେ ଭଲ ସୁନାମଧନ୍ୟ ଲେଖିକା ମଧ୍ୟ। ତେଣୁ ସେ ନିଜେ ଯେତେବେଳେ କୌଣସି ଜାଗାରେ ତାଙ୍କର ସ୍ଥାନ ରହିଲା ନାହିଁ, ନିଜେ ଆତ୍ମହତ୍ୟା କରିବେ ବୋଲି ମଧ୍ୟ ଡିସିସନ୍ ନେଲେ। ତାଙ୍କର ଜଣେ ୱେଲ୍ ୱିଶର ତାଙ୍କୁ ଧରିକି ମୋ ପାଖକୁ ଆସିକି ପହଞ୍ଚିଲେ। ଏ ବିଷୟରେ ମୁଁ ଅନରେବୁଲ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଲି। ଅନରେବୁଲ ହାଇକୋର୍ଟଙ୍କ ପାଖରୁ ଯେତେବେଳେ ଡାଇରେକ୍ସନ ଆସିଲା ଡିସିପି ଭୁବନେଶ୍ୱରଙ୍କୁ ଯେ ୟାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ପାଇଁ, ଏବଂ ଯେଉଁଟା ଅନରେବୁଲ ହାଇକୋର୍ଟଙ୍କ ପାଖରେ ମଧ୍ୟ ମୁଁ ଗୋଟେ ଜିନିଷ, ଆମେ ଗୋଟେ ଜିନିଷକୁ ଉପସ୍ଥାପନା କଲୁ, କେବଳ ବନସ୍ମିତା ପତି ନୁହନ୍ତି, ମୌସୁମୀ ନାୟକ ଯେଉଁ ସୋ କଲ୍ଡ ଯିଏ ଯେଉଁ ହିରୋଇନ୍ ଅଛନ୍ତି, ତାଙ୍କର କାମ ହେଲା ବିଭିନ୍ନ ବଡ଼ ମାନେ ପୁରୁଷଙ୍କୁ ଫସେଇବା ଏବଂ ତାଙ୍କୁ ବ୍ଲାକମେଲିଂ କରିକି ତାଙ୍କୁ ମିଡ଼ିଆ ଏବଂ ପୋଲିସ ଏବଂ ୟାର ଗଣମାଧ୍ୟମର ଏ ଯେଉଁ ଭୟ ଦେଖେଇ ପଇସା କଲେକ୍ସନ କରିବା। ତେଣୁ ଆମେ ଅନରେବୁଲ ହାଇକୋର୍ଟଙ୍କ ପାଖରେ ଗୋଟେ ପ୍ରେୟାର କରିଥିଲୁ ଯେ ତାଙ୍କର ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ସିଲ୍ କରାଯାଉ, ତାଙ୍କର ଯେଉଁ ଗୁଗୁଲ ପେ, ଫୋନ୍ ପେ ଏଗୁଡ଼ାକ ଯେଉଁ ୟୁଜ୍ କରୁଛନ୍ତି ତାକୁ ସିଜ୍ କରାଯାଉ ଏବଂ ଯେଉଁମାନେ ପଇସା ତାଙ୍କୁ ଦେଇଛନ୍ତି ସେମାନଙ୍କର ସମସ୍ତ ଯଦି ତଦନ୍ତ ପରିସରଭୁକ୍ତକୁ ସେମାନେ ଆସିବେ, ନିଶ୍ଚିତ ଭାବରେ ଏଇଟା ଗୋଟେ ବିରାଟ ବଡ଼ ସ୍କାମ୍ଟେ ଧରା ହେଇପାରିବ। ଯେଉଁ ଅନରେବୁଲ ହାଇକୋର୍ଟଙ୍କ ଡିରେକ୍ସନ ପରେ ବର୍ତ୍ତମାନ ଆଜି ଯେଉଁ ମୌସୁମୀ ନାୟକ ଯେଉଁ ଗିରଫ ହେଇଛନ୍ତି, କୋଉଠି ନା କୋଉଠି ଯେତେବେଳେ ପୋଲିସ ତାଙ୍କର ପ୍ରାଇମା ଫାସାଇ ଏଭିଡେନ୍ସଟା ତାଙ୍କ ବିରୁଦ୍ଧରେ ପାଇଛି, ଆଜି ତାଙ୍କୁ ଗିରଫ କରିଛନ୍ତି।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।